ଲୋକମାନେ ନା। ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା, ମୋ ଭେରାଇଟି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ବସ୍ 4 ଦିନ ବନ୍ଦ ହେଇଥିଲା। ଲୋକମାନେ ନାହିଁ ନଥିଲା ହଇରାଣ ହେଉଥିଲେ, ବଡ଼ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ ଆଜି ଏଠି କାଁ ଭାଁ ଗୋଟେ ବସ୍ ଚାଲିଲାଣି, ଲୋକମାନେ ପୁରା ରିଲାକ୍ସ ହେଲେଣି। ଆଉ ଷ୍ଟାଣ୍ଡରେ ଗହଳି ନାହିଁ, ନହେଲେ ଗଦା ଗଦା ଲୋକ ବସୁଥିଲେ। ଏଠି ବସ୍ ଆଜି ଚାଲିଲା, ଲୋକମାନେ ଖୁସି ହେଲେ। ଦୂର ଦୂରାନ୍ତରକୁ ଯିବା ପାଇଁ ବଡ଼ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ ଆଜି ବସ୍ ଚାଲିବାରୁ ଲୋକମାନେ ବହୁତ ଖୁସି ଅଛନ୍ତି। ଆଉ ସବୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବସ୍ ଚାଲୁଛି, ଲୋକ ଆଉ ଗହଳି ନାହିଁ। ନହେଲେ ଷ୍ଟାଣ୍ଡ ମାନଙ୍କରେ ଲୋକ ଗହଳି ହେଇକି ଭର୍ତ୍ତି ହେଇକି ବସୁଥିଲେ। ରୋଗୀମାନେ ମେଡ଼ିକାଲକୁ ଯିବା ପାଇଁ ଯାଇପାରୁନଥିଲେ, ବସ୍ ଷ୍ଟାଣ୍ଡ ମାନଙ୍କରେ ବସିକି ରହୁଥିଲେ। ଆଉ ଦୂର ଦୂରାନ୍ତର ଯେଉଁମାନେ ଆସିଥିଲେ, ଅଧା ବାଟରେ ବି ଅଟକି ରହିଲେ। ଏମିତି ବଡ଼ ଅସୁବିଧାର ସମ୍ମୁଖୀନ ହେଉଥିଲା। ଆଉ ଆଜି ଟିକେ ଟିକେ ସବୁ ଚାଲିଲାଣି, ଗାଡ଼ି ଚାଲିଲାଣି। ଏଠି ଗୋଟେ ଗାଡ଼ି ବସ୍ଟେ ଠିଆ ହେଇଛି, ଆଉ ଗୋଟେ ଗୋଟେ ବସ୍ ଯାଉଛି, ଟ୍ରକ୍ ବି ଯାଉଛି। ଟ୍ରକ୍ ବନ୍ଦ ଥିଲା। ଆଉ ସବୁ ଗାଡ଼ି ଯିବା ଆସିବା କରୁଛି। ଏମିତି।